ଶିକ୍ଷକ ବଦଳି ଦାବିରେ ପିଲାଙ୍କୁ ସ୍କୁଲ ଛାଡୁ ନାହାଁନ୍ତି ଅଭିଭାବକ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଶିକ୍ଷା ମଣ୍ଡଳ କୃତିବାସପୁର ପ୍ରାଥମିକ ବିଦ୍ୟାଳୟର ଏ ଘଟଣା। ଶିକ୍ଷକ ଅଭାବ ଏବଂ ମାତ୍ର ଜଣେ ଶିକ୍ଷକ ବିଦ୍ୟାଳୟକୁ ଆସିବା, ଶିକ୍ଷାଦାନରେ ଅନିୟମିତତା, ଏମଡିଏମ୍ ଚାଉଳ ଏବଂ ବିଦ୍ୟାଳୟର ପାଣ୍ଠି ହଡପ କରିଥିବା ଅଭିଯୋଗ ଆଣିଛନ୍ତି ଅଭିଭାବକ ଏବଂ ଗ୍ରାମବାସୀ। ଏ ସଂକ୍ରାନ୍ତରେ ଲିଖିତ ଭାବରେ ଜିଲ୍ଲାପାଳଙ୍କୁ ଜଣାଇ ସମ୍ପୃକ୍ତ ଶିକ୍ଷକଙ୍କୁ ବଦଳି ଏବଂ 3 ଜଣ ଶିକ୍ଷକ ନିଯୁକ୍ତି ଦେବା ପାଇଁ ଦାବି କରାଯାଇଛି।
ଆମେ ଆଜି କ'ଣ ପାଇଁ ପିଲାମାନେ ଆସିନାହାନ୍ତି ସେ କଥା ମୁଁ ଜାଣିନାହିଁ, କିନ୍ତୁ ମୁଁ ଠିକ୍ ସମୟରେ ଆସିକି ସ୍କୁଲ ଖୋଲିଛି, ଯେମିତି 9:30ରେ ଖୋଲା ହୁଏ ଖୋଲିଥିଲି। ଆଉ ମୁଁ ବର୍ତ୍ତମାନ ସୁଦ୍ଧା ଅପେକ୍ଷା କରିଛି, ପିଲା କେହି ନାହିଁ। ୟାର ପିଲା କାହିଁକି ଆସିନାହାନ୍ତି ବୋଲି ମୁଁ ଉପର ଅଥରିଟିକୁ ଜଣାଇ ଦେଇଛି।
ଶିକ୍ଷକ ଅଭାବ ପାଇଁ ସେ କହୁଛନ୍ତି। ଶିକ୍ଷକ ଆମର ଏବେ 5 ତାରିଖରେ କଳିଙ୍ଗ ଷ୍ଟାଡ଼ିୟମରେ ଟିଚରମାନଙ୍କର ଅଛି ଜୁନିୟର ଟିଚର ସ୍କିମାଟିକ୍ର, ତେଣୁ ସେଇଦିନ ଫାଇନାଲ୍ ହେଇଯିବ। ଫାଇନାଲ୍ ହେଇଗଲାଣି ପ୍ରାୟ, କିନ୍ତୁ ସେଇଦିନ ସେମାନେ ସବୁ ଯିବେ ସେଠି ଆଟେଣ୍ଡ କରିବେ ମିଟିଂ। ତାପରେ ତାଙ୍କୁ ଡି ଅଫିସରେ ଅର୍ଡ଼ର ଦିଆହେଲା ପରେ ସେ ତାଙ୍କ ଯେ ଯାହା ସ୍କୁଲ ସେ ଜଏନ୍ କରିବେ।
ଆମେ ଏବେ ଚାହୁଁଛୁ, ଆମର ଦାବି ଯେ ଏଇ ଟିଚର ଏଠୁ ଯାଇ ଅନ୍ୟ 2 ଜଣରୁ 3 ଜଣ ଟିଚର ଆମର ଦାବି ନିଶ୍ଚିତ ଭାବରେ ଦିଆଯାଉ। ଯେ ପର୍ଯ୍ୟନ୍ତ ଏ ଦାବି ସରକାର ଆମକୁ ଟିଚର ନ ଦେଇଛନ୍ତି ବା ଶିକ୍ଷକ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ପିଲାମାନଙ୍କୁ ସ୍କୁଲକୁ ଛାଡ଼ିବୁ ନାହିଁ।
ଆମର ଦାବି ଏଠି ଏ ଟିଚର ଏଠୁ ଯାଆନ୍ତୁ। ଆମର 3 ଜଣ ଟିଚର ଥିଲେ, 3 ଜଣ ଟିଚର ଦରକାର। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଗାର୍ଡ଼ିଆନ୍ ହିସାବରେ, ମୁଁ କମିଟିର ଚେୟାରମ୍ୟାନ୍ ହିସାବରେ କହୁଛି, ଆମ ପିଲା ଆମେ ଛାଡ଼ିବୁନି, ଆମ ପିଲା ଆମେ ନିଜେ ପାଠ ପଢ଼ିବୁ।